ଗଞ୍ଜାମରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ ଆହତ। ତାର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ଭଞ୍ଜନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭଞ୍ଜନଗର ନିକଟସ୍ଥ ଗଣ୍ଡିଶୁଳା ନିକଟରେ ଏନକାଉଣ୍ଟର ହୋଇଛି। ସେ ରାସ୍ତାରେ ଯାଉଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ପ୍ରଥମେ ଇମ୍ରାନ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଆକ୍ରମଣରେ ସେ ଆହତ ହୋଇଛି। ଭଞ୍ଜନଗର ସହରରେ ଘଟିଥିବା ବୋମା ମାଡ଼ ଘଟଣାରେ ଇମ୍ରାନର ସମ୍ପୃକ୍ତି ରହିଛି। ତା ନିକଟରୁ ଗୋଟିଏ ବନ୍ଧୁକ, ପାଞ୍ଚଟି ବୋମା ଓ ଗୋଟିଏ ଗୁଳି ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କଳିଙ୍ଗ ଟିଭି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଆଉ ଏକ ଏନକାଉଣ୍ଟର ହୋଇଛି ଗଞ୍ଜାମରେ ଏବଂ ଇମ୍ରାନ ଏଥିରେ ଆହତ ହୋଇଛି। କିଭଳି ଥିଲା ପୁରା ଏନକାଉଣ୍ଟର?
ହଁ ଏଲିନା, ଦେଖନ୍ତୁ, ଭଞ୍ଜନଗର ପୋଲିସ ଗତ କିଛି ବର୍ଷ ଧରି ଯେଉଁଭଳି ଅପରାଧ ଏବଂ ଅପରାଧୀଙ୍କୁ ମୂଳପୋଛ କରିବା ପାଇଁ ତାର ଅଭିଯାନ ଜାରି କରିଛି, ସେହି ଅଭିଯାନରେ ଆଜି ଶିକାର ହେଇଛି ଭଞ୍ଜନଗରର ଏକ କୁଖ୍ୟାତ ଅପରାଧୀ ମହମ୍ମଦ ଇମ୍ରାନ। ଯାହାକି କୁହାଯାଇପାରିବ ଏଲିନା, ଗତ କିଛି ଦିନ ପୂର୍ବରୁ, ପ୍ରାୟ ଏକ ସପ୍ତାହ ପୂର୍ବରୁ ଭଞ୍ଜନଗର ସହରରେ ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିଲେ ଜନଗହଳିପୂର୍ଣ୍ଣ ସହରରେ, ସେହି ବୋମା ମାଡ଼ ଘଟଣାରେ ସମ୍ପୃକ୍ତ ଥିବା ମହମ୍ମଦ ଇମ୍ରାନ ଆଜି ପୋଲିସ ଧରିବା ପାଇଁ ଯେତେବେଳେ ମହମ୍ମଦ ଇମ୍ରାନକୁ ଯାଉଥିଲା, ସେତେବେଳେ ମହମ୍ମଦ ଇମ୍ରାନ ପ୍ରଥମେ ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା ଏବଂ ପ୍ରତି ଜବାବରେ ପୋଲିସ ମଧ୍ୟ ଗୁଳି ମାଡ଼ କରିଥିଲା, ଯାହାଫଳରେ ଇମ୍ରାନର ଆଜି ଦୁଇଟି ଗୋଡରେ ଗୁଳି ବାଜିଛି ଏବଂ ତା ନିକଟରୁ ଗୋଟିଏ ବନ୍ଧୁକ ଜବତ କରିଛି, ପାଞ୍ଚଟି ବୋମା ଏବଂ ଗୋଟିଏ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି। ଯାହାକି ଭଞ୍ଜନଗର ନିକଟସ୍ଥ, ଭଞ୍ଜନଗର ଠାରୁ ଫୁଲବାଣୀ ଯିବା ରାସ୍ତାରେ ଯୋଉ ରହିଛି ଗଣ୍ଡିଶୁଳା, ସୋରାଦେବୀ ମନ୍ଦିର ନିକଟ ଗଣ୍ଡିଶୁଳା ନିକଟରେ ପୋଲିସ ସହିତ ଇମ୍ରାନର ମୁହାଁମୁହିଁ ହୋଇଥିଲା ଏବଂ ପୋଲିସ ଗୁଳିରେ ଇମ୍ରାନ ଆହତ ହୋଇ ଭଞ୍ଜନଗର ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ହେଉଛି। ଏଲିନା।
ନିହାତି ଭାବେ ରତ୍ନାକର, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛି ଇମ୍ରାନ, କିନ୍ତୁ ତା ସହିତ ଅନ୍ୟ କେହି ସହଯୋଗୀ ଥିଲେ କି? ଏବଂ ଆଉ ଗୋଟେ ବଡ଼ କଥା, ଯେଉଁ ସିରିଜ ବୋମା ବିସ୍ଫୋରଣ ହୋଇଥିଲା କିଛି ଦିନ ତଳେ, ପାଞ୍ଚଟି ସ୍ଥାନରେ 5 ମିନିଟ୍ ଭିତରେ ପାଞ୍ଚଟି ବୋମା ବିସ୍ଫୋରଣ ହୋଇଥିଲା, ସେଥିରେ ତିନି ଜଣ ଦୁର୍ବୃତ୍ତ ସାମିଲ ଥିଲେ, ଇମ୍ରାନ ତା ଭିତରେ ସାମିଲ ଥିଲା, କିନ୍ତୁ ଅନ୍ୟ ଦୁଇ ଦୁର୍ବୃତ୍ତଙ୍କର କିଛି ଟେର ପାଇଲାଣି କି? ସେମାନେ ବି ଇମ୍ରାନର ଟିମ୍ର ବୋଲି ସୂଚନା ପାଇଛି କି ପୋଲିସ?
ହଁ, ନିହାତି ଭାବରେ ଘଟଣା ଦିନ ସମ୍ପୃକ୍ତ, ବୋମା ମାଡ଼ ଘଟଣା ଦିନ ଯୋଉ ଆଉ ଦୁଇ ଜଣ ଦୁର୍ବୃତ୍ତ ଇମ୍ରାନ ସହିତ ସମ୍ପୃକ୍ତ ଥିଲେ ଏବଂ ବୋମା ମାଡ଼ କରିଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ମଧ୍ୟ ସୁରାକ ପାଇସାରିଛି। ଏବଂ ଆଜି ଯୋଉଭଳି ଭାବରେ ଏମୋ କୁ ଧରିବା ପାଇଁ ପୋଲିସ ପିଛା କରିଥିଲା ଏବଂ ଏମୋ କୁହାହଉଛି ମହମ୍ମଦ ଇମ୍ରାନ ତା ପୋଲିସ ନିକଟରୁ ଖସିବା ପାଇଁ ଯୋଉଭଳି ଭାବରେ ଉଦ୍ୟମ କରିଥିଲା ଏବଂ ପୋଲିସ ଉପରକୁ ପୁଣି ଗୁଳି ମାଡ଼ କରିବା ପାଇଁ ଯୋଉଭଳି ଭାବରେ ଚେଷ୍ଟା କରିଥିଲା, ତାର ପ୍ରତି ଜବାବ ରଖିଛି ପୋଲିସ। ଏବଂ ପୋଲିସ କହିବା କଥା ହେଲା, ଭଞ୍ଜନଗର ସହର ଗତ କିଛି ବର୍ଷ ଧରି ଏକ ଅପରାଧ ମୁକ୍ତ ଥିଲା ଏବଂ ଅପରାଧୀ ମୁକ୍ତ ଥିଲା। ଯେକୌଣସି ପ୍ରକାର ଯଦି କୁହାଯାଇ ପାରିବ, ଭଞ୍ଜନଗର ସହରରେ କୌଣସି ପ୍ରକାର ଅପରାଧିକ ତତ୍ତ୍ୱକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେହି କ୍ରମରେ ଯୋଉ ସପ୍ତାହକ ତଳେ ଭଞ୍ଜନଗର ସହରରେ ପାଞ୍ଚଟି ସ୍ଥାନରେ ବୋମା ମାଡ଼ ହେଇଥିଲା, ତାର ପ୍ରତି ଜବାବରେ ଅପରାଧୀ ମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତାର ଛାନଭିନ ଜାରି ରଖିଥିଲା। ଏବଂ ଆଜି ମଧ୍ୟ କୌଣସି ସୂତ୍ରରୁ ଖବର ପାଇ ଏମୋ ଏବଂ ତାର ଜଣେ ସହଯୋଗୀ ଯାଉଥିବା ବେଳେ ପୋଲିସ ପିଛା କରିଥିଲା ଏବଂ ତାର ସହଯୋଗୀ ଖସି ଯାଇଥିବା ବେଳେ ଏମୋ ପୋଲିସର ଗୁଳି ମାଡ଼ର ଶିକାର ହୋଇଥିଲା। ଏଲିନା।
ନିହାତି ଭାବେ ଯେଉଁଭଳି କହୁଛନ୍ତି ରତ୍ନାକର ଆପଣ, ପୁଣି ଥରେ ଗଞ୍ଜାମ ପୋଲିସ ସକ୍ରିୟ ହୋଇଛି ଏବଂ ଆଜି ଆଉ ଏକ ଏନକାଉଣ୍ଟର ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ, ତାର ଦୁଇଟି ଗୋଡ଼ରେ ଗୁଳି ବାଜିଛି ଏବଂ ଆଉ ଜଣେ ସହଯୋଗୀ ତା ସହିତ ଥିଲା, କିନ୍ତୁ ସିଏ ବର୍ତ୍ତମାନ ଫେରାର ହୋଇଯାଇଛି। ତେବେ କିଛି ଦିନ ତଳେ ଭଞ୍ଜନଗରରେ ଯେଉଁ ସିରିଜ ବୋମା ବିସ୍ଫୋରଣ ହୋଇଥିଲା, 5 ମିନିଟ୍ ମଧ୍ୟରେ ପାଞ୍ଚଟି ବୋମା ବିସ୍ଫୋରଣ ହୋଇଥିଲା, ସେଇଥିରେ ସାମିଲ ଥିଲା ମହମ୍ମଦ ଇମ୍ରାନ। ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ।